ଡ୍ରଗ୍ସ ପେଡଲରଙ୍କ ଟାର୍ଗେଟରେ ସମ୍ବଲପୁରର ଯୁବପିଢ଼ି, ଚିନ୍ତା ବଢାଉଛି ବ୍ରାଉନସୁଗର। ପୋଲିସର ଅପରେସନ୍ ଧଳାଜହର, ହେଲେ ସୀମା ଟପୁଛି ନିଶା କାରବାର। ସମ୍ବଲପୁରରେ ଧଳାଜହର କାରବାର ନିୟନ୍ତ୍ରଣ ନେଇ ପୋଲିସ ଆକ୍ସନ ମୋଡରେ। ଗତ 10 ମାସରେ 300ରୁ ଉର୍ଦ୍ଧ୍ୱ ଧଳାଜହର ଜବତ ହେଲାଣି। ଜାନୁଆରୀରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସମ୍ବଲପୁର ସହରର ବିଭିନ୍ନ ଥାନା ଅଞ୍ଚଳରୁ ପୋଲିସ 35 ଲକ୍ଷ ଟଙ୍କାର ବ୍ରାଉନସୁଗର ଜବତ କରିବା ସହ 28 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ବିଭିନ୍ନ ଥାନା ଏରିଆରେ ଆମର ମାଦକ ଦ୍ରବ୍ୟ ଉପରେ ଚଢ଼ଉ ଜାରି ରହିଛି, ଯେଉଁଥିରେ ଆମର ଗଞ୍ଜା, ବ୍ରାଉନ୍ ସୁଗାର, କଫ୍ ସିରପ୍ ତାପରେ ରେଡ୍ ଚାଲିଛି। ଏବଂ ଯଦି ଆମେ ବ୍ରାଉନ୍ ସୁଗାରକୁ କାଲକୁଲେଟ୍ କରୁଛୁ, ତାହେଲେ ଆମର ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ବ୍ରାଉନ୍ ସୁଗାର 15ଟା କେସ୍ ରେଜିଷ୍ଟ୍ରେସନ କରାହେଇଛି ଆମ ଜିଲ୍ଲାରେ, ଯେଉଁଥିରେ କି ଆମର 27 ଜଣ ଆକ୍ୟୁଜ୍ଡଙ୍କୁ ଆରେଷ୍ଟ କରାହେଇଛି।
ଏହି ମାରାତ୍ମକ ନିଶା ମୁଖ୍ୟତଃ ପଶ୍ଚିମବଙ୍ଗରୁ ଆସୁଥିବା ବେଳେ ଏହି ନିଶା କାରବାରର ଚେର ବିଦେଶ ପର୍ଯ୍ୟନ୍ତ ଲମ୍ବିଛି। ମୁଖ୍ୟତଃ ପଶ୍ଚିମବଙ୍ଗରୁ ବ୍ରାଉନସୁଗର ଓ ବେଆଇନ କଫ୍ ସିରପ୍କୁ ଡ୍ରଗ୍ସ ପେଡଲରମାନେ ଟ୍ରେନ୍ ଯୋଗେ ସମ୍ବଲପୁର ଆଣି ଯୁବପିଢ଼ିଙ୍କୁ ଟାର୍ଗେଟ୍ କରି ବିକ୍ରି କରୁଛନ୍ତି। ଖାସ୍ କରି ଯୁବପିଢ଼ିଙ୍କୁ ଏହି ଡ୍ରଗ୍ସ ପେଡଲରମାନେ ଟାର୍ଗେଟ୍ କରୁଛନ୍ତି।
ଏখানে ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ପୁଲିସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ତତ୍ପର ହେବାର କଥା। ଯେନ୍ମାନେ ଧରିଛନ୍ ସେମାନଙ୍କୁ ତୁରନ୍ତ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ପୋଲିସ ବିଭାଗ ଆଉ ଏକ୍ସାଇଜ ବିଭାଗ ଦୁଇ ଜଣ ତତ୍ପର ହେବାର ଉଚିତ। ଏଟା ତୁରନ୍ତ ବିଚାର ହେଇକରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିକରି ସଜା ହେବାର କଥା।
ଓଡ଼ିଶା ବାହାରୁ ଆଣିକରି ସେଟା ବ୍ୟବସାୟ କରାଉଛନ୍, ଆଉ ଯାହାଦ୍ୱାରା ଅସାମାଜିକ ତତ୍ତ୍ୱଙ୍କର ପ୍ରଭାବ ବଢ଼ି ଚାଲିଛେ, ଯେନ୍ଥିର୍ ଲାଗି ସମ୍ବଲପୁରରେ ଲୋକ ଘରୁ ବାହାରବାର୍କେ ବି ଡର ଲାଗୁଛେ ଲୋକଙ୍କୁ। ସେଥିର୍ଲାଗି ସମ୍ବଲପୁର ପୋଲିସ କଡ଼ା ପଦକ୍ଷେପ ନେବାର କଥା, ଯେନ୍ମାନେ ବ୍ରାଉନସୁଗର ବ୍ୟବସାୟ କରୁଛନ୍।
ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଏହି ଡ୍ରଗ୍ସ କାରବାର ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଓ ଡ୍ରଗ୍ସ ଧରାଯାଉଛି। ଏହା ସତ୍ତ୍ୱେ ବି ନିଶା କାରବାର ଉପରେ ରୋକ ଲାଗିପାରୁନାହିଁ। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସିନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।